ନମସ୍କାର, ଶିକ୍ଷା ଶିକ୍ଷକ ଓଟିଇଟି ଏ ଚର୍ଚ୍ଚାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ନିହାତି କିଛି ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ମୋ ନିଜର ମତ ରଖିବି। ଆପଣମାନଙ୍କ ଭିତରୁ ଆଜି ଅନେକ ଲୋକ ମୋ ମତ ସହିତ ଅରାଜି ହେଇପାରନ୍ତି। ତ ପ୍ରଥମ କଥା ହେଉଛି, ଏବେ 27 ତାରିଖ ଦିନ ଓଟିଇଟି ଡିକ୍ଲେୟାର ହେଇଯାଇଛି। ନିଶ୍ଚିତ ଭାବରେ ଆମ ସର୍କଲରେ ଏମିତି କିଛି ଶିକ୍ଷକ ନେତା ଥିବେ, ଯେଉଁମାନେ ମତ ଦେବେ କି ଯଦି ଆମେମାନେ ସମସ୍ତେ ଓଟିଇଟି ଆପିୟର କରିଯିବା, ତାହେଲେ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବ ନାହିଁ, ଆମେ ଏ ବାବଦରେ କୌଣସି ପ୍ରକାରର କାର୍ଯ୍ୟପନ୍ଥା ଆଗାମୀ ଦିନରେ ଗ୍ରହଣ କରିପାରିବା ନାହିଁ। ଯଦି ଆମେ ଲୁଚି ଛପିକି ହଉ, ସିଧାସଳଖ ଭାବରେ ହଉ, ଓଟିଇଟି ଦେଇଦେବା, ତାହେଲେ ବୋଧହୁଏ ଆମେ ସରକାରଙ୍କର ବା ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ମାନିଗଲେ। ତେଣୁକରି କହିକିରି ଆପଣମାନଙ୍କୁ ଓଟିଇଟି ନ ଦବା ପାଇଁ ପ୍ରେରିତ କରାଯିବ। କିନ୍ତୁ ମୋ ନିଜସ୍ୱ ମତ ହଉଛି, ଆମେ ସମସ୍ତେ ଓଟିଇଟି ପାଇଁ ଚେଷ୍ଟା କରିବା ଉଚିତ। ଏ ବାବଦରେ ମେ ବି ମୋର ଯାହା ଅନୁଭୂତି, ଯୋଉ ଯୋଉ ଲୋକମାନେ ଆମମାନଙ୍କୁ ଓଟିଇଟି ନ ଦବା ପାଇଁ କହିବେ, ତାଙ୍କ ଭିତରୁ 90-95% ଲୋକ ଡିଷ୍ଟ୍ରିକ୍ଟ ଚେଞ୍ଜ କରିକିରି ଅଲଗା ଜାଗାକୁ ଯାଇକିରି, ଅଲଗା ଡିଷ୍ଟ୍ରିକ୍ଟରେ ଯାଇକିରି ଚୁପଚାପ କରି ଭିତରିଆ ପରୀକ୍ଷା ଦେଇକିରି ପଳେଇ ଆସିବେ। ଲାଷ୍ଟକୁ ସାଧାରଣ ଭାବରେ ସାଧାରଣ ଶିକ୍ଷକଟିଏ, ଯିଏ ଏଭଳିଆ ଶିକ୍ଷକ ନେତାଙ୍କ ଚକ୍କରରେ ପଡ଼ିକିରି ଫାଇନାଲି ଅସୁବିଧାରେ ପଡ଼ିବ। ତେଣୁକରି ଓଟିଇଟି ଦବାଟା ବର୍ତ୍ତମାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। ତେଣିକି ଓଟିଇଟିର ନିଷ୍ପତ୍ତି ଯାହା ଆଗାମୀ ଦିନରେ ହଉ। ଆଉ ଏ କଥାକୁ ମୁଁ ଜଣ୍ଡିସ୍ ସହିତ ତୁଳନା କରିଛି ଏଇଥିପାଇଁ, ବହୁତ ସମୟରେ ଜଣ୍ଡିସ୍ ହଉଛି ଗୋଟେ ଏଭଳି ବେମାରୀ, ଲୋକ ତାକୁ କଣ କରନ୍ତି ନା ଝଡା ଫୁଙ୍କାରେ ଭଲ କରିବା ପାଇଁ ଚେଷ୍ଟା କରନ୍ତି। ମୁଁ ବି ଦି ତିନିଟା ଜଣ୍ଡିସ୍ ରୋଗୀଙ୍କୁ ଦେଖିଛି, ନିଜେ ମଧ୍ୟ ଜଣଙ୍କର ମୋ ପିଇସିଙ୍କର ଦାୟିତ୍ୱ ନେଇଛି। ସେଥିରେ ଆପ୍ରୋଚ ରହିବା ଏଇଆ ଉଚିତ, ଝଡା ଫୁଙ୍କା ନିଶ୍ଚିତ କର, କିନ୍ତୁ ମେଡିକାଲ ଟ୍ରିଟମେଣ୍ଟ ବନ୍ଦ କର ନାହିଁ। ଯୋଉଠି ଯୋଉ ଗୁଣିଆ, ଯୋଉ ଝଡା ଫୁଙ୍କା କଲା ବାଲା କହୁଛି ଯେ ନାଇଁ, ତମେ ମେଡିକାଲ ଟ୍ରିଟମେଣ୍ଟ ବନ୍ଦ କରିଦେଲେ ମୋ ବିଦ୍ୟା କାମ କରିବନି, ତାକୁ ଚୁପ୍ କି ନମସ୍କାର କରିକିରି ଘରକୁ ପଳେଇ ଆସ ଯେ ଭାଇ, ତୁ ତୋ ବିଦ୍ୟାକୁ ଧରିକିରି ମେଡିକାଲ ଟ୍ରିଟମେଣ୍ଟ କିନ୍ତୁ ମୁଁ ବନ୍ଦ କରିପାରିବି ନାହିଁ। ହଁ, ଯଦି କିଏ କହୁଛି ମାନେ କଣ କି ଝଡା ଫୁଙ୍କା କଲେ ଭଲ ହେଇଯିବ, ଆଡପ୍ଟ ଇଟ୍, କିନ୍ତୁ ମେଡିକାଲ ଟ୍ରିଟମେଣ୍ଟ ବନ୍ଦ କରିବା ଉଚିତ ନୁହେଁ। ସେଇ ପରିପ୍ରେକ୍ଷୀରେ ଯିଏ କହୁଛି ଓଟିଇଟି ନଦେଲେ ହିଁ ଆମ ପାହ୍ୟା ଷ୍ଟ୍ରଙ୍ଗ ରହିବ, ତାହେଲେ ଭାଇ ତାକୁ ମାନେ ମୁଣ୍ଡିଆ ମାରିଦିଅ, କହିଦିଅ ନାଇଁ ଆଜ୍ଞା, ଆମେ ଛୋଟିଆ ଲୋକ, ଆପଣମାନଙ୍କ ଭଳିଆ ନେତା ଲୋକ ଆମେ ନୁହଁ, ବଡ ବଡ ଲୋକଙ୍କ ସାଙ୍ଗରେ ଆମର ସେଟିଂସ କିଛି ନାହିଁ, ତ ଆମେ ଭାଇ ଆଗେ ଦେଇ ଦଉଛୁ, ନିଜକୁ ସେଭ୍ କରିଦଉଛୁ। ଏକ ନମ୍ବର କଥା। ଦୁଇ ନମ୍ବର ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆମକୁ ପୁରା ଧ୍ୟାନ ରଖିବାକୁ ପଡିବ ଯେ ଆମେ କେମିତି କଣ୍ଟେମ୍ପ୍ଟ ଅଫ କୋର୍ଟ କେସରେ ନ ଫସିବା। ଦେନ୍ ପ୍ରଶ୍ନ ଉଠୁଛି, କଣ୍ଟେମ୍ପ୍ଟ ଅଫ କୋର୍ଟ କେସ୍ କଣ ନା ଓଟିଇଟି ର ନିଷ୍ପତ୍ତି, ଓଟିଇଟି କି ମ୍ୟାଣ୍ଡେଟୋରୀ କରାଗଲା, ଓଟିଇଟି ନ ଦେଲେ ଇନକ୍ରିମେଣ୍ଟ ଅଲଗା ସେଗୁଡ଼ା ଯାହା ବି ହୋଇଛି, ଏ ସମ୍ପୂର୍ଣ୍ଣ ଭାବରେ ଏ ସବୁ ଯାକ ହଉଛି ସୁପ୍ରିମକୋର୍ଟର ନିଷ୍ପତ୍ତି। ଏଗୁଡା ସରକାରଙ୍କର ଡିସିସନ ନୁହଁ। ସରକାରଙ୍କ ଡିସିସନକୁ ଆମେ ପବ୍ଲିକାଲି ଆଲୋଚନା କଲା ବେଳେ ବହୁତ କିଛି କଥା ସୋସିଆଲ ମିଡିଆଠୁ ଆରମ୍ଭ କରିକିରି ନ୍ୟୁଜ ବାଇଟରେ କହିଦେଇ ପାରୁଛେ। ସରକାର ସେ ଜିନିଷକୁ ହୁଏତ ଗୁରୁତ୍ୱରେ ନେବାକୁ ଚେଷ୍ଟା କରନ୍ତି, କିନ୍ତୁ ବେଶୀ ନିଅନ୍ତିନି ଏଇଥିପାଇଁ, ଯେହେତୁ 4 ବର୍ଷ 5 ବର୍ଷ ପରେ ତାଙ୍କୁ ଇଲେକ୍ସନକୁ ଆସିବାର ଅଛି। ତେଣୁକରି ସେମାନେ ଏମିତି ଆଖି ଦୃଷ୍ଟିଆ ପଦକ୍ଷେପ ନେଇପାରନ୍ତିନି। କିନ୍ତୁ ଆମକୁ ଏଠି ସଂଯମତା ରକ୍ଷା କରିବାକୁ ପଡିବ, କାହିଁକି ନା this is the decision of the highest court of Indian territory. ଭାରତର ସବୁଠୁ ବଡ କୋର୍ଟ ସୁପ୍ରିମ କୋର୍ଟର ଏଇଟା ନିଷ୍ପତ୍ତି। ଏ ବାବଦରେ କୌଣସି ପ୍ରକାରର ଟିପ୍ପା ଟିପ୍ପଣୀ, କୌଣସି ପ୍ରକାରର ଅସଂଯମତା ଯଦି ଲକ୍ଷ୍ୟ କରାଗଲା, ଏ ବାବଦରେ କିଏ ବି ତାକୁ ଟ୍ୟାଗ କରିକିରି କୌଣସି ଗୋଟିଏ ଜିନିଷକୁ କହିଲା, ତାହେଲେ କଣ୍ଟେମ୍ପ୍ଟ ଅଫ କୋର୍ଟରେ ହୁଏତ ଚାନ୍ସ ଉଠିପାରେ। କଣ୍ଟେମ୍ପ୍ଟ ଅଫ କୋର୍ଟରେ ବା କୋର୍ଟର ଅବମାନନା କଥା ମଧ୍ୟ ଆମ ଏଗେନଷ୍ଟରେ ଉଠିପାରେ। କାହିଁକି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବି ହଉଛି, ଆମେ ବର୍ତ୍ତମାନ ଯୋଉମାନେ ଶିକ୍ଷକ, ଏମାନେ ସାଧାରଣ ଲୋକ ହିଁ ନୁହନ୍ତି। ଆମେମାନେ ସମାଜର ଗୋଟେ ବଡ ମେଜରିଟି ଗ୍ରୁପରୁ ବିଲଙ୍ଗ କରୁଛେ ଶିକ୍ଷକ ବୋଲିକିରି। ତ ଆମମାନଙ୍କଠୁ ଏଭଳି ଅସଂଯତ ବ୍ୟବହାର ଆଶା କରାଯାଏ ନାହିଁ। ତେଣୁକରି ସୁପ୍ରିମକୋର୍ଟର ମତ ମନ୍ତବ୍ୟକୁ ନେଇକିରି ବହୁତ କିଛି ଜିନିଷ ଆପଣମାନେ ଯାହା ବି ଟିପା ଟିପ୍ପଣୀ ଦେବା ପାଇଁ ଭାବୁଛନ୍ତି, ସଂଯମତା ରକ୍ଷା କରିକିରି ଦିଅନ୍ତୁ। ଇଏ ହେଲା ମୋର ଦୁଇ ନମ୍ବର କଥା। ତିନି ନମ୍ବର ଓ ଶେଷ କଥାଟି ହେଉଛି ନିଷ୍ପତ୍ତିକି ନେଇକିରି। ତ ଏ ନିଷ୍ପତ୍ତି ପରିପ୍ରେକ୍ଷୀରେ ଆମେ ଶିକ୍ଷକମାନେ କଣ କରିପାରିବା ନା କଣ ନ କରିପାରିବାଟା ଦୁଇ ନମ୍ବର ପଏଣ୍ଟରେ କହିଲି। କଣ କରିପାରିବା ସେ ବାବଦରେ କଥା ହଉଛି, ବ୍ଲକ ଲେବୁଲରେ ଶିକ୍ଷକମାନେ ଏକାଠି ହେଇକିରି ନାରାବାଜି ଆନ୍ଦୋଳନ ନ କରିକିରି ମେମୋରାଣ୍ଡମ ଦବା ପାଇଁ ଚେଷ୍ଟା କରନ୍ତୁ। ସରକାରର ବିଭିନ୍ନ ସ୍ତରରେ ମେମୋରାଣ୍ଡମ ଦବାକୁ ପାଇଁ ଚେଷ୍ଟା କରନ୍ତୁ। ଯୋଉ ଯୋଉ ଶିକ୍ଷକ ସଂଗଠନ ସବୁମାନେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ପ୍ୟାଡରେ ମେମୋରାଣ୍ଡମ ଦବା ଷ୍ଟାର୍ଟ କରନ୍ତୁ। କ୍ଲଷ୍ଟର ଲେବୁଲରେ, ବ୍ଲକ ଲେବୁଲରେ ଶିକ୍ଷକମାନେ ଏକାଠି ହେଇକିରି ବିଓଙ୍କଠୁ ଆରମ୍ଭ କରି ଡିଓଙ୍କଠୁ ଆରମ୍ଭ କରିକିରି ବିଭିନ୍ନ ସ୍ତରରେ ମେମୋରାଣ୍ଡମ ଦବା ଆବଶ୍ୟକ ଅଛି ବୋଲିକିରି ମତେ ଲାଗୁଛି। କାହିଁକି ନା ସୁପ୍ରିମକୋର୍ଟର ନିଷ୍ପତ୍ତି ପରେ ଏ ନିଷ୍ପତ୍ତିକୁ ପଲଟେଇବାର ବା ଏ ନିଷ୍ପତ୍ତିକୁ ମୋଡିଫାଏ କରିବାର ସ୍ତର, କୋଉମାନଙ୍କର ଷ୍ଟାଣ୍ଡାର୍ଡ ଅଛି ଯେ ଏମାନେ ଏ ନିଷ୍ପତ୍ତିକୁ ମୋଡିଫାଏ କରିଦେଇ ପାରିବେ? ଦିଟି ଲୋକର ଷ୍ଟାଣ୍ଡାର୍ଡ ଅଛି। ଏକ ନମ୍ବର ହଉଛି ସେଇ ସୁପ୍ରିମକୋର୍ଟର ଏବଂ ଅଧିକା ଜଜେସ୍ ବସିଥିବା ଗୋଟେ ବେଞ୍ଚ। ଇଏ ହଉଛି ଦୁଇଟି ଜଜ୍ ବସିକି ନିଷ୍ପତ୍ତି ନେଇଛନ୍ତି। ଯଦି ରିଭ୍ୟୁ ପିଟିସନ ଆସିଲା, ଦୁଇରୁ ଅଧିକା ଜଜ୍ ବସିକି ଯଦି କୌଣସି ଖଣ୍ଡପୀଠ ଗଠନ କରାଗଲା, ତାହେଲେ ସେମାନେ ଏ ନିଷ୍ପତ୍ତିକୁ କିଛି ବଦଳାଇ ପାରିବେ, ନାକଚ କରିପାରିବେ, କଣ କରିପାରିବେ। ଦୁଇ ନମ୍ବର ସଂସ୍ଥା ଯିଏ ଏ ବାବଦରେ କିଛି କଥା ଆଣିପାରିବ ବା କିଛି ସୁଧାର ଆଣିପାରିବ, ସେଇଟା ହଉଛି ଗଭର୍ଣ୍ଣମେଣ୍ଟ। ତେଣୁକରି ଗଭର୍ଣ୍ଣମେଣ୍ଟକୁ କନଫିଡେନ୍ସକୁ ନେଇକିରି ବୁଝେଇକିରି ମଧ୍ୟ ଆମେମାନେ କିଛି କାମ କରିବା ଦରକାର। ମୋତେ ଲାଗୁନି ଏସବୁ ଜିନିଷରେ ଆନ୍ଦୋଳନ, ହରତାଲ, ବଡ ବଡ ପାର୍ଟି କରିକିରି ହାଏ ହାଏ କରିକିରି ବିଶେଷ କିଛି ହେଇପାରିଲା ଭଳିଆ। କାହିଁକି ନା ଆଗରୁ ସୁପ୍ରିମକୋର୍ଟର ଏମିତି ବହୁତ କିଛି ନିଷ୍ପତ୍ତି ଅଛି ଭିନ୍ନ ଭିନ୍ନ ସ୍ତରରେ, ଯୋଉଠି ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ସରକାର ମାନିବା ପାଇଁ ବହୁତ ଦିନ ସମୟ ନେଇଯାଇଛନ୍ତି। ତ ସରକାରଙ୍କ ହାତରେ ପୁରା ଅସ୍ତ୍ର ଅଛି। ସୁପ୍ରିମକୋର୍ଟ ଆଗରୁ କଣ କହିନଥିଲା ସମାନ କାମକୁ ସମାନ ଦରମା ବୋଲିକିରି? ସୁପ୍ରିମକୋର୍ଟ ଆଗରୁ କଣ ନିଷ୍ପତ୍ତି ଦେଇନାହିଁ ଯେ ନାଇଁ, ପ୍ରକୃତରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ରହିବା ଉଚିତ ନୁହେଁ ବୋଲିକିରି? ବହୁତ କିଛି ପ୍ରାଇଭେଟ କର୍ମଚାରୀ ମାନଙ୍କୁ କି କି ସୁବିଧା ଦିଆଯିବ, ଏ ନେଇକିରି ମଧ୍ୟ ସୁପ୍ରିମକୋର୍ଟର ମତ ରହିଛି। କିନ୍ତୁ ପ୍ରାଇଭେଟ ସଂସ୍ଥା ତାକୁ ବି ଗଡେଇ ଦେଇ ପାରିଲେ ନା। ତ ସରକାର ଚାହିଁଲେ ଆମକୁ ଏଥିରୁ କିଛି ରିଲିଫ ଦେଇପାରନ୍ତି। ହୁଏତ ଏଇ 27 ତାରିଖରେ କିଛି ଲୋକ ଚେଷ୍ଟା କରିକିରି କ୍ରସ୍ କରିଯିବେ ଓଟିଇଟିର ଖୁମ୍ବ, ସେମାନେ ଆଉ ଏତ ସେତିକି ଦରଦି ହେବେ ନାହିଁ, ସେତିକି କଷ୍ଟ ପାଇବେ ନାହିଁ। କିନ୍ତୁ ଯାହା ବି ହଉ, ଆଗାମୀ ଦିନମାନଙ୍କରେ ଯଦି ଆମକୁ କେହି ବି ଟିକେ ରାହତ ଦେଇପାରିବେ, ତାହେଲେ ହଉଛନ୍ତି ସିଏ ସରକାର। ସରକାର ଚାହିଁଲେ ଏଥିରେ କିଛି ସୁଧାର ଆଣିପାରିବେ। ଦେନ୍ ମନେ ମନେ ପ୍ରଶ୍ନ ଆସୁଥିବ, କି ସୁଧାର ଆସିପାରିବ? ତ ମତେ ଲାଗୁଛି ଯଦି ଆମେ ଅର୍ଗାନାଇଜଡ ୱେରେ ମାନେ ସରକାରଙ୍କୁ କନଭିନ୍ସ କରିପାରିବା, ତାହେଲେ କଟ୍ ଅଫ୍ କମିବା ହେଇପାରେ, କୋଶ୍ଚିନ୍ର ମଡରେସନ ଲେବୁଲ ବା ଡିଫିକଲ୍ଟ ଲେବୁଲ କମିବା ହେଇପାରେ। ଏମିତି ବହୁତ କିଛି ବ୍ୟବସ୍ଥା ମଧ୍ୟ କରାଯାଇ ପାରିବ, ଯାହାଦ୍ୱାରା ସୁପ୍ରିମକୋର୍ଟର ନିଷ୍ପତ୍ତି ମଧ୍ୟ ଖିଲାପ ହବ ନାହିଁ ଏବଂ ଶିକ୍ଷକମାନଙ୍କର ପେଟ ପାଟଣା ଉପରେ ମଧ୍ୟ ଅସୁବିଧା ହବ ନାହିଁ। ତେଣୁକରି ଏଇ ତିନିଟା କଥା ଆପଣମାନଙ୍କୁ ଯାହା ଠିକ ଲାଗୁଛି, ଆପଣମାନେ ସେଇଆ ନିହାତି କରିବେ ବୋଲିକିରି ମୋର ଆଶା। ତ ଓଟିଇଟି ପାଇଁ ପଢାପଢି କରନ୍ତୁ, ନିଜ ଲେବୁଲରେ ଚେଷ୍ଟା କରନ୍ତୁ। ଖୁବ୍ ଶୀଘ୍ର ଦେଖାହବ ଆଉ ଗୋଟେ ଭିଡିଓରେ, ସେତେବେଳେ ପର୍ଯ୍ୟନ୍ତ